କହିବୁ ଏ ନାଟକ ନିଶ୍ଚିତ ଭାବରେ ଭଲ ହେବ ଆଉ ଲୋକଙ୍କ ପାଇଁ କିଛି ଶିକ୍ଷା ଅଛି, ଶିକ୍ଷାର ନାଟକ ଏଇଟା। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ତୋ ଲୀଳା ତତେ ଜଣା ପ୍ରଭୁ। କେତେବେଳେ ମରୁଭୂମିରେ ଫୁଲ ଫୁଟଉଛୁ ତ କେତେବେଳେ ଦୁବୁକୁ ଦାରୁ କରିଦେଉଛୁ। ଏ ଶ୍ରମିକ ବସ୍ତି ଉପରେ ତୋର ଏମିତି ଶୁଭ ଦୃଷ୍ଟି ଥାଉ ପ୍ରଭୁ। ବିପଦେ ଆପଦେ ସଖା ତୁଇ କଳା କାହ୍ନା, ତୋ ବିନା ଏ ସଂସାରେ ଭକ୍ତି ମୁକ୍ତି ନାହିଁ।
ସବୁବେଳେ ଝାନ୍ସୀ, ମାମା ସିଂହ ପ୍ଲାନଟା ଏମିତି ସକ୍ସେସ୍ ହବ ଆଉ ତୁ ସର୍କସର ଅଧା ଭଳି ମୋ ଏତେ ଶୀଘ୍ର ପୋଷା ବନେଇ।
ପୋଷା ବନେଇବି କଣ ଭାଇ, ବିଲକୁଲ ଚାମୁଲିଆ କଣ୍ଢେଇ। ଯେତିକି ଚାବି କରିବି ସେତିକି ନାଚିବ ବାସ୍।
ହେଲେ ଶୁଣ ଝାନ୍ସୀ, ସବୁବେଳେ ଦୀପ କୋଟି କାହ୍ନାର ହାତ ତିଆରି ନୁହେଁ। ସେ କାହ୍ନାକୁ ଖାଲି ଭୟ କରେନି, ଭକ୍ତି ମଧ୍ୟ କରେ। ତେଣୁ ଦେଖି ଚାହିଁ ବୁଦ୍ଧି ଚାଳନା ନ କଲେ କେତେବେଳେ ତ ପୋଷା ପାଲଟି
ତମେ ବ୍ୟସ୍ତ ହଅନି ଭାଇ, ଦରକାର ପଡ଼ିଲେ ଦୀପ କାହ୍ନାକୁ ବି ଶତ୍ରୁ ଭଳି ବ୍ୟବହାର କରିବାକୁ ପଛେଇବନି।
ସେ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲା। ଭଉଣୀ ତ ଟିକେ don't care, ମାନେ ସେ କାହାକୁ ମାନେ ନା, ସେ ଜୋତା ପିନ୍ଧିକି ଚାଲି ଯାଇଛି ମନ୍ଦିରକୁ। ସେଇଠି ଜଣେ ଲୋକ, ସେ ବସ୍ତିର ଲୋକ ଜଣେ ଶୋଇଛନ୍ତି, ସେ ତାପରେ ଚଢ଼ି ଯାଇଛନ୍ତି। ଚଢ଼ିଲା ପରେ ସିଏ ତାଙ୍କୁ କହୁଛି, ଦେଖନ୍ତୁ ମ୍ୟାଡ଼ାମ, ମୁଁ ଜୋତା ପିନ୍ଧି ଚଢ଼ି ଆସିବାଟା ଠିକ୍ ହେଲାନି। ତେଣୁ ଏମିତି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଛି। କାହ୍ନା ଯିଏ ଆମର ପ୍ରଦୀପ ବାବୁ ଗୋଟେ କାହ୍ନା କ୍ୟାରେକ୍ଟର କରୁଛନ୍ତି, ସିଏ ବସ୍ତିରେ ମାନେ ସବୁ ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖର ସାଥୀ ସିଏ। ଆଉ ସିଏ ଯାଇକି ପହଞ୍ଚନ୍ତି, ପହଞ୍ଚିଲା ପରେ ମୋ ଭଉଣୀ ସହିତ ତାଙ୍କର ଆର୍ଗୁମେଣ୍ଟ ହେଇଛି। ତେଣୁ ସେ ମୋ ଭଉଣୀକି ସେଠି କ୍ଷମା ମାଗିଛନ୍ତି। ତେଣୁ ମୋ ଭଉଣୀର ଗୋଟେ ଚ୍ୟାଲେଞ୍ଜ କରିକି ଆସିଥିଲା ଯେ ତା ପରିବାରଟା କେମିତି ନଷ୍ଟ କରିବ। ତେଣୁ ସେଇ ହିସାବରେ ଲାଷ୍ଟକୁ ସେ ବାଧ୍ୟ ହେଇକି ସେଇ କାହ୍ନାର ସାନ ଭାଇଟାକୁ ମୋ ଭଉଣୀକୁ ମୁଁ ବାହାଘର କରିଦେଇଛି। ବାହାଘର କରିସାରିଲା ପରେ ସେ ତାଙ୍କ ଘରଟାକୁ ଯାଇକି ଭିତରେ ଭାଙ୍ଗିଛି। ତାପରେ ଗୋଟେ ପରିସ୍ଥିତିରେ ପଡ଼ିକି କାହ୍ନା ଭଉଣୀ ଯିଏ ଛାଇ କରୁଛି କାବେରୀକି ମୁଁ ତାକୁ ପ୍ରସ୍ତାବ ଦେଇଛି, ତୁ ଯଦି ତୋ ପ୍ରସ୍ତାବରେ ମୁଁ ରାଜି ହେବୁ, ତୁ ଯଦି ଏଇଆ ଚାହୁଁଛୁ, ତୁ ତୋ ଶ୍ରମିକମାନଙ୍କ ପାଇଁ ଏଇଆ କରୁଛୁ, ବସ୍ତି ପାଇଁ ଏଇଆ କରୁଛୁ, ତାହେଲେ ମୁଁ ଏଇ ପ୍ରସ୍ତାବ ଦେଉଛି ଯେ ମୋର ଯେ ମାମାଶ୍ରୀ କରୁଛନ୍ତି ମହେନ୍ଦ୍ର ରଇନା, ସେ କହୁଛନ୍ତି ଯଦି ତୋ ପ୍ରସ୍ତାବରେ ଆମେ ରାଜି ହେବୁ, ତୋତେ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ? ନା ତୋ ଭଉଣୀ ସହିତ ମୋ ଭଣଜାକୁ ବାହାଘର କରିଦେ, ତୋ ମୋ ସହିତ। ସେ ବାହାଘର ହେଇଛି। ବାହାଘର ଆସିଲା ପରେ ଏମିତି ଆଗକୁ ଆଗକୁ ସିନ୍ ଅଛି ଷ୍ଟ୍ରକ୍ଚର। ଲୋକେ କୁହନ୍ତି ପିମ୍ପୁଡ଼ିର ପର ଲାଗିଲେ ବର୍ଷା ହେବ, ବର୍ଷା ହୁଏ, ଝଡ଼ ବି ହୁଏ। ବାহ ବାହ ଛାଇ, ବାହ ବାହ। ବାହାଘର ପରେ ବି ପ୍ରେମିକ ପ୍ରତି ତମର ଏତେ ଦରଦ, ବାହ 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 ଛାଇ ବାହ। ସେ କହୁଛି ପାର୍ଥ ବାବୁ, get out, get out, I say first to get out. ମତେ ଚ୍ୟାଲେଞ୍ଜ କରୁଛୁ? ଆବେ ତୋ ଚ୍ୟାଲେଞ୍ଜ ମୁଁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିନେଲି। ମୋ ସମାଧି ପାଇଁ ମୁଁ ବାଟ ଖୋଜିବି କି ତୋ ସମାଧି ପାଇଁ ତୋ ସାରା ଶ୍ରମିକ ବସ୍ତିଟାକୁ ଗୋଟେ ନୂଆ ମଶାଣିରେ ପରିଣତ କରିବି, ଏଇଟା ହବ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ମତେ ଭାରି ଡର ଲାଗୁଛି ଭାଇ।
ବର୍ଷ ନିଶ୍ଚିନ୍ତ ଭଲ ଫଳ ହେବ। ନାଟକ ଦୁଇଟା ଆମର ପ୍ରିପେୟାର ସରିଲା, ଆଜି ଗୋଟେ ନାଟକ ଫାଇନାଲ୍ ଚାଲିଛି, ଈଶ୍ୱରଙ୍କୁ ଦେଖିବା ଆସ, ସେ ବି ଭଲ ହେଇଛି। ତାପରେ ରାଧା ହଜିଗଲା ଅଧା ବାଟରେ, ସେ ନାଟକ ବି ଭଲ ହେଇଛି।
ଏ ବର୍ଷ ଆମର ଖଣ୍ଡେ ନାଟକ ସରିଯାଇଛି, ରାଧା ହଜିଗଲା ଅଧା ବାଟରେ, ବହୁତ ବହୁତ ବଢ଼ିଆ ହେଇଛି ନାଟକ ପୁରା। ମୁଁ ତ ଭାବୁଛି ମାନେ ଯାତ୍ରା ଜଗତରେ ଏଥର ଚଞ୍ଚଳ ସୃଷ୍ଟି କରିବ ଗୋଟେ ନାଟକ। ତାର ଏ ଯେଉଁ ନାଟକ ଚାଲିଛି, ସେକେଣ୍ଡ ନାଟକ ଈଶ୍ୱରଙ୍କୁ ଦେଖିବା ଆସ। ଈଶ୍ୱର ଇଏ ଗୋଟେ ଭିନ୍ନ ସ୍ୱାଦର ନାଟକ ହେଇଛି। ଈଶ୍ୱରଙ୍କୁ ଦେଖିନାହାନ୍ତି, କିନ୍ତୁ ଈଶ୍ୱର କିଏ, କ'ଣ କରୁଛନ୍ତି, ତେଣୁକରି ଆମେ ସେ ଈଶ୍ୱରଙ୍କୁ କଳିଙ୍ଗ ଗଣନାଟ୍ୟ ଯାତ୍ରା ମଞ୍ଚକୁ ଆଣିଛୁ। ଈଶ୍ୱର କିଏ, ଈଶ୍ୱର କ'ଣ କରୁଛନ୍ତି, କ'ଣ ଦେଖୁଛନ୍ତି, ତେଣୁ ସେଇ ଦମଦାର ନାଟକଟେ ହେଇଛି। ଏ ବର୍ଷ ବହୁ ପ୍ରତୀକ୍ଷିତ ନାଟକ ହିସାବରେ ଆମେ ତାକୁ ରଖିଛୁ। ମାନେ ବହୁତ ମଜାଦାର ନାଟକ ହେଇଛି। ଆର୍ଟିଷ୍ଟ ପ୍ରତାପ ରାଉତ, ମହେନ୍ଦ୍ର ଦାସ, ନରୀ ପଣ୍ଡା, ଯଜନ, କାବେରୀ, ଗୀତା, ଛବି, ଆଦିକଣ୍ଡ, ବହୁତ ନାମୀ ଦାମୀ କଳାକାର ଅଛନ୍ତି କଳିଙ୍ଗ ଗଣନାଟ୍ୟ ବର୍ଷ। ବହୁତ ଦର୍ଶକମାନଙ୍କୁ ମୁଁ ଏତିକି ଶୁଭେଚ୍ଛା ଜଣାଉଛି ଯେ ଏ ବର୍ଷ କଳିଙ୍ଗ ଗଣନାଟ୍ୟ 3 ଖଣ୍ଡି ନାଟକ ପ୍ରସ୍ତୁତ କରୁଛି। ଗୋଟିଏ ନାଟକ ହେଲା ରାଧା ହଜିଗଲା ଅଧା ବାଟରେ, ଦ୍ୱିତୀୟ ନାଟକ ହେଲା ଈଶ୍ୱରଙ୍କୁ ଦେଖିବା ଆସ, ତୃତୀୟ ନାଟକ କିଶୋର ଖଣ୍ଡୁଆଙ୍କ ନାଟକ, ଯେଉଁ ବହୁତ ପ୍ରତୀକ୍ଷିତ ନାଟକ, ଏ ବର୍ଷର ବହୁତ ଚାଞ୍ଚଲ୍ୟକର ନାଟକ ହେବ ମାୟା ବନ୍ଧନକୁ ପ୍ରୀତି ଚନ୍ଦନ। ଆମେ ବହୁତ ଏଇ ଶୁଭେଚ୍ଛା ଜଣାଉଛି। ଆମେ ଏ ବର୍ଷ 2017 17-18 ପାଇଁ 3 ଖଣ୍ଡି ନାଟକ ଦର୍ଶକଙ୍କୁ ଆମେ ଭେଟିଦେବୁ।